କାଟିଲେ ନୁହେଁ, ପିଆଜ ଦେଖିଲେ ଆଖିରୁ ବାହାରୁଛି ଲୁହ। ଓଡ଼ିଶାରେ 50 ଟଙ୍କା ଟପିଲା ଦର। ହୁ ହୁ ହୋଇ ଦର ବୃଦ୍ଧି ଉଭୟ ଖାଉଟି ଓ ବ୍ୟବସାୟୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଫଳରେ ଯେଉଁଠି ଲୋକେ କିଲେ 2 କିଲୋ କିଣୁଥିଲେ, ଏବେ ମାତ୍ର ଅଧ କିଲୋ କିଣୁଛନ୍ତି। ପିଆଜର ଅହେତୁକ ଦର ବୃଦ୍ଧି ଖାଉଟିଙ୍କ ପକେଟ କାଟୁଛି। ଓଡ଼ିଶାକୁ ମୁଖ୍ୟତଃ ମହାରାଷ୍ଟ୍ରର ନାସିକ ଓ ବେଙ୍ଗାଲୁରୁରୁ ପିଆଜ ଆସିଥାଏ। ସେଠାରେ ଏବେ ଅମଳ ହେଉଥିବା ନୂଆ ପିଆଜ ଦର ଉଚ୍ଚା ରହିଥିବାରୁ ଓଡ଼ିଶାରେ ମଧ୍ୟ ଦର ବୃଦ୍ଧି ହେଉଥିବା ବ୍ୟବସାୟୀ କହିଛନ୍ତି। ହୋଲସେଲ୍ ବ୍ୟବସାୟୀମାନେ ମଧ୍ୟ ଅଧିକ ଦରରେ ପିଆଜ କିଣୁଛନ୍ତି। ଫଳରେ ସେମାନେ ଅଧିକ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଆଗକୁ ଦର ଆହୁରି ବଢ଼ିବ ବୋଲି ବ୍ୟବସାୟୀମାନେ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ର ଡାକୁଆ।
ପଖାଳ କଂସାର ପ୍ରିୟ ପିଆଜ। ପିଆଜ କିଛି ଦିନ ହେଲା ପଖାଳ କଂସା ନିକଟରୁ ଉଭେଇ ଯାଇଛି, କାରଣ ଦର ଏବେ 50 ଛୁଇଁଛି। ଏହି ସଂକ୍ରାନ୍ତରେ ଆଲୋଚନା କରିବା ପାଇଁ ଏବେ ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଶୁଣ୍ଢିପଲ୍ଲୀ ଗାଁରେ। ଆମ ସହିତ କିଛି ଚାଷୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ଯେ ପିଆଜକୁ ନେଇ ସେମାନେ କେତେ ଚିନ୍ତାରେ ଆଉ ସେମାନେ ପିଆଜ ବ୍ୟବହାର କରିପାରୁଛନ୍ତି କି?
ଆଜ୍ଞା, ପିଆଜ 50 ଟଙ୍କା 60 ଟଙ୍କା କହୁଛନ୍ତି। ଆମେ ତ ପିଆଜ ତରକାରୀ ନ ହେଇଥିଲେ ହେଲେ ପିଆଜ ଚାଷୀ ନଗ, ପିଆଜ ହେଲେ ଆଣି ଖାଇକିରି ପଖାଳ ଭାତରେ ପଳେଇବା ନଗ। ଆଉ ପିଆଜ ଦୋକାନକୁ ଗଲା ମାତ୍ରେ 50 60 କହୁଛନ୍ତି। ଆମେ ଗରିବ ପନ୍ଥାରେ ଆମେ କିଣି ପାରୁନୁ ଏତେ ରେଟ୍ରେ।
ଦେଖନ୍ତୁ, ପିଆଜ ଗୋଟେ ଏମିତି ଜିନିଷ ଯେଉଁଟାକି ମଧ୍ୟବିତ୍ତ ହେଉ, ଚାଷୀ ହେଉ, ଯିଏ ବି ପିଆଜ ଉପରେ ନିର୍ଭରଶୀଳ। ଯାହାଫଳରେ ଏବେ ଆଉ ଯେଉଁ ପ୍ରକାର ରେଟ୍ 50 ଟଙ୍କା କିଲୋ କହୁଛନ୍ତି, ଆମେ ଯେଉଁ ପରିବା ମାର୍କେଟ ଯାଇ କିଲେ ଆଣୁଥିଲୁ, ତା ବଦଳରେ 250 ଆଣିକି ଖାଉଛୁ। ଆଉ ଚାଷୀ କୂଳ ପୁରା ଅବସ୍ଥା, ଖାଇବାରେ ଆଉ କିଣି ପାରୁନାହାନ୍ତି। ଯେଉଁ ରେଟ୍ ଛାଡ଼ି ଛାନିଆ ହେଇଗଲେଣି ଚାଷୀ କୂଳ।
ପିଆଜ ଦର ଯେଉଁ ପ୍ରକାର ଆକାଶ ଛୁଆଁ ଦେଇଛି, ପଖାଳ ଟିକେ ପିଆଜ ଟିକେ ଖାଇକିରି ସେ ବିଲକୁ ବାଡ଼ିକୁ ଯିବା ଲୋକ, ପିଆଜ ଯଦି 50 ଟଙ୍କା 60 ଟଙ୍କା ରେଟ୍ ଛୁଇଁଲାଣି, ଚାଷୀମାନେ ଆଉ କିଣିବାର ସାଧ୍ୟତା ନାହିଁ।
ଏବେ ଆମେ ଯିବା ରୋଷେଇଶାଳାକୁ, ଦେଖିବା ରୋଷେଇଶାଳାରେ ମହିଳାମାନେ ପିଆଜକୁ ନେଇ ସେମାନେ କ'ଣ କହୁଛନ୍ତି।
ପିଆଜ ଦର ତତେ 50 ଟଙ୍କା ହେଲେନି, ଖାଇବା ବଡ଼ ମୁସ୍କିଲ ହେଉଛି। ଆଉ ପିଆଜ ଆଳୁ ଯଦି ଠିକ୍ସେ ନ ଭାଜିଲେ ମୋ ପୁଅ ବି ଠିକ୍ସେ ଖାଉନି। ଏବେ ଦେଖୁନ, ଖାଲି ପିଆଜ ଖାଲି ଆଳୁ ଏକା ଟିକେ ଭାଜୁଛି। ଆଉ ପିଆଜ ଆମ ଭଳିଆ ଲୋକ ଟିକେ ଖାଇବା ବହୁତ ମୁସ୍କିଲ ହେଉଛି। ପିଆଜ ଦର ବହୁତ ରେଟ୍ ହେଇଯାଇଛି।
ପିଆଜ 45ରେ ଆଣୁଛୁ, ଟଙ୍କେ 2 ଟଙ୍କା ଲାଭରେ ବିକୁଛୁ। ଆଗରୁ 20-30 କେଜି ସରୁଥାଏ ଦିନେ 2 ଦିନ ଭିତରେ, ଏବେ ଟିକେ କମିଯାଇଛି। ଆଉ
ପିଆଜ କେଜି ପିଛା 50 ଟଙ୍କା ଛୁଇଁବା ପରେ ଏବେ ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରି ମଧ୍ୟବିତ୍ତଙ୍କ ଯାଏଁ ସମସ୍ତେ ଏବେ ଚିନ୍ତାରେ ଆଉ ଅପେକ୍ଷା, ପିଆଜ ଦର କେବେ କମିବ। ସେପଟେ ଯେଉଁ ଗ୍ରାମାଞ୍ଚଳରେ ଥିବା ଯେଉଁ ରାସନ ଦୋକାନରୁ ପିଆଜ ଥାଳରୁ ପିଆଜ ମଧ୍ୟ ଉଭାନ ହୋଇଛି। ବ୍ୟବସାୟୀ ମଧ୍ୟ ଆଣିବାକୁ ଡରୁଛନ୍ତି। ଅପେକ୍ଷା, ପିଆଜ ଦର କେବେ କମିବ ଆଉ ଗ୍ରାହକମାନେ ଏଥିରୁ କେବେ ନିସ୍ତାର ପାଇବେ। ଶୁଣ୍ଡିପଲ୍ଲୀ ଗାଁରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।